ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କାହ୍ନାକୁ କେମିତି ରେଡ଼ି କରୁଛି ସ୍କୁଲ ପାଇଁକିନା। ସିଏ ଗାଧେଇ ପାଧେଇ, ଆଗରୁ ମୁଁ ତାକୁ ଆକ୍ଚୁଆଲି ଚଡ଼ି ପିନ୍ଧଉନଥିଲି, କିନ୍ତୁ ଥରେ ଦୁଇଥର ଏମିତି ଚେନ୍ରେ ଲାଗିଗଲା ବୋଲିକିନା ମୁଁ ତାକୁ ଏବେ ସ୍କୁଲ ଚଡ଼ି ପିନ୍ଧିକି ଛାଡ଼ୁଛି। ତାପରେ ଶୀତ ଦିନ ବୋଲିକିନା ତାକୁ ଆଉ ଗୋଟେ ମାନେ ଭିତରେ ଇନର୍ ବି ପିନ୍ଧେଇ ଦେଉଛି, କିନ୍ତୁ ସେ ଇନର୍ ଜମା ବି ପିନ୍ଧିବାକୁ ଭଲ ପାଏନି। ଏଠି ତାପରେ ତା ଗାଧେଇ, ପ୍ରଥମେ ସକାଳୁ ଉଠିକି ସେ ଗାଧେଇ ପଡ଼େ। ଗାଧେଇ ସାରିକି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଖାଇବାକୁ ନେଇକି ଆସେ। ସେ ଟିଫିନରେ ଯାହା ଖାଏ, ଅଧା ଖାଏ, ଅଧା ନେଇକି ଯାଏ। ସିଏ ସକାଳୁ ଜେଜ ସାଙ୍ଗରେ ଲାଗିବ ମଷ୍ଟ। ମଶା ବ୍ୟାଟ୍ରେ ମଶା ଦୁଇ ଚାରିଟା ବାଡ଼େଇବ। ଆମ ଗେଷ୍ଟ ରୁମ୍ରେ ପ୍ରବଳ ମଶା ହେଉଛି, ମଶା ବାଡ଼େଇବ। ଭିଡ଼ିଓ କରିଦେଲି, ତା ମୁଣ୍ଡ ଖରାପ। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଆଜି ଆମର ହେଇଛି ଚକୁଳି ପିଠା କରିଛି ଆଉ ଛୋଲେ ବି କରିଛି। ସିଏ ହାତରେ ଖାଉଛି ଯେ, କିନ୍ତୁ କ'ଣ ହେଇଛି ନା, ଏଇ ସ୍କୁଲ ଯିବା ଟାଇମ୍ରେ ସିଏ ଟିକେ, ମୁଁ ଦିନ ସାରା ରହେନି ତା ପାଖରେ। ସ୍କୁଲରୁ ଆସିଲା ପରେ ତା ଜେଜେମା ପାଖରେ ସିଏ ଖିଆପିଆ କରିକି ଶୁଏ। ତେଣୁ ମୋତେ ଟିକେ ଭଲ ଲାଗେନି ସେମିତି ଯିବା ପାଇଁ, ମୁଁ ଖୋଇଦିଏ। ଆଉ ସ୍କୁଲରୁ ଆସିଲା ବେଳକୁ ବୋଉ ବି ତାକୁ ଖୋଇଦିଅନ୍ତି। ଦେଖନ୍ତୁ, ସେ ପୁରା ଟେନସନ୍ ହେଇଯାଉଛି ମୋ ଭିଡ଼ିଓ ବନାଉଛି ବୋଲି। ସେଥିପାଇଁ ମୁଁ ଆଉ ବେଶୀ କିଛି କହୁନି। ଆପଣମାନେ ଦେଖନ୍ତୁ, ସିଏ ସକାଳୁ ଉଠିକିନା ତା ନିଜ ବ୍ୟାଗ୍ ନିଜେ ଭରିବ, ଆଉ ତା ବ୍ୟାଗ୍ରେ କେଉଁ ସାଇଡ଼୍ରେ କ'ଣ ରହିବ ସିଏ ହିଁ ଡିସାଇଡ଼୍ କରିବ। ଆଉ ଠିକ୍ସେ ବ୍ୟାଗ୍ ଦିଆହେଇଛି କି ନାହିଁ, ତା କାମ ଠିକ୍ଠାକ୍ ହେଇଛି କି ନାହିଁ, ସିଏ ହିଁ ମାନେ ଦେଖିବ। ସିଏ ନ ଦେଖିଲା ଯାକେ ତା ମନ ଶାନ୍ତି ନାହିଁ। କେବା ହେଉଛି। ଏବେ ତା ଖାଇବା ସରିଗଲା, ତା ମୁହଁ ଧୋଇ ଦେଇକି ସେ ଟିକେ ପାଣି ଫାଣି ପିଇବ। ଏଠି ଆମର ଶାଗ ଥୁଆ ହେଇଛି, ଶାଗ ଭଜା ହେବ ବୋଲିକିନା ନେକ୍ସଟ। ବଟଲରେ ପାଣି ଭରିକିନା ତାର ବ୍ୟାଗ୍ରେ ସିଏ ହିଁ ପୂରେଇବ। ତାପରେ ତା ଟିଫିନ୍ ବସିଲା। ଏଇ ଛୋଟ ଜାଗାଟା ମୁଁ ଅଲଗା ଟାଇମ୍ରେ ଦିଏନି, ଯେତେବେଳେ ଶୁଖା ଆଇଟମ୍ ହେଇଥାଏ ମୁଁ ଦିଏନି। ଯେତେବେଳେ ଏଇ ପାଣିବାଲା ଆଇଟମ୍ ହେଇଥାଏ। ଆଜି ଛୋଲେ ପନିର ପଡ଼ିକିନା, ଛୋଲେ ପଡ଼ିକିନା ଟିକେ କରିଛି ଝୋଳ ଭଳିଆ, ପିଠାରେ ଲଗେଇକି ଖାଇବ ବୋଲିକିନା। ଦେଖନ୍ତୁ, ଆପଣ ଯେତେବେଳେ ପିଲାମାନଙ୍କୁ ଦେବେ, ବାହାର ଜିନିଷ ଟିକେ ଆଭଏଡ଼ କରିବେ ଦେବା ପାଇଁ, କାରଣ ପିଲାମାନେ ସେମାନେ କ'ଣ ଜାଣିଛନ୍ତି ଭଲ କେଉଁଟା, ମନ୍ଦ କେଉଁଟା? ଆମକୁ ହିଁ ତାଙ୍କୁ ଜଣେଇବାକୁ ପଡ଼ିବ କି କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଅନହେଲ୍ଦି ଆମ ଦେହ ପାଇଁ। ତେଣୁକରି ମୁଁ ଏଇ ଚକୁଳି ପିଠା ଗୋଟେ ଆଉ ହାଫ୍ ତାକୁ ଦେଇଦିଏ। ସେ 12ରେ ଫେରିବ, ତା ଭିତରେ ସେ ଖାଇକି ଯାଏ। ପୁଣି ସେଠି ଯାହା ଟିଫିନ୍ ଟାଇମ୍ରେ ଖାଇବା କଥା ଖାଏ। ଆସିକି ତାପରେ ସେ ଜୁସ୍ ଟିକେ ପିଇବ, ଡାଳିମ୍ବ ହେଲା, କମଳା ହେଲା, ଏମିତି ଜୁସ୍ ପିଇବ। ବାସ୍, ବାହାରିଲେ ବାବୁ ଆମର।
ତୋ ଗୋଡ଼ ଖରାପ ହେଇଛି, ଡେ ନା। ଗୋଡ଼ ଖରାପ ହେଇଛି, ଡେ ନା।
ଏବେ ରେଡ଼ି ହେଇଗଲା ଯିବା ପାଇଁକିନା। ବାବା ଗାଡ଼ିରେ ବସେଇଲେ ଯିବ। ଖରା ପଡ଼ିଛି ଦେଖନ୍ତୁ। ମୁଁ ତାକୁ ମାନେ ସେ ଟିକେ ଜଲ୍ଦି ଆକ୍ଚୁଆଲି ବାହାରିକି ପଳାଉଛି, ଏଇଥିପାଇଁ କି ଖରାରେ ବାହାରକୁ ଜମା ସିଏ ବାହାରି ପାରୁନି। ଟିକେ ଜଲ୍ଦି ପଳେଇଲେ ସେ ଫିଲ୍ଡ ଅଛି ସାମ୍ନାରେ, ଗୋଟେ କଲେଜ ପଡ଼ିଆ ଅଛି, ସେଇଠି ସିଏ ଆଉ ଗୋଟେ ତାର ସାଙ୍ଗ ଅଛି, ଦୌଡ଼ା ଦୌଡ଼ି କରିବେ।
ନା, ଲିଲି ଦେଇ ସାଙ୍ଗରେ କଥା ହଉଛନ୍ତି।
ତାପରେ ଗାଡ଼ି ଆସିଲେ ଗାଡ଼ିରେ ବସିକିନା ସେ ଯିବ।
ଲିଲି ଦେଇ ସାଙ୍ଗରେ କଥା ହଉଛନ୍ତି। ମୁଁ ଧରି ପାରିବିନି।
ଏତେ ଭାରି ହେଇଗଲା କେବେ ଟିକେ।
କେତେ ଏପଟ ସେପଟ ହେଉଛି।
ତୁ ଭାରି କରିଦେଲୁ।
ବୋଉ
ଏତେ ଭାରି କଣ କରୁଛୁ ଧନ? କଣ ପୁରେଇଛୁ ଆ ଭିତରେ?
ପାଇଁ ଫୁଲ ତୋଳୁଛନ୍ତି, ତାଙ୍କ ସାଙ୍ଗରେ ସିଏ ଗପର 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 ଗପର
ଆଁ?
और मैकबुक भी।
ଆଉ ତାର ବେଲ୍ଟ ବି ଅଛି,
इसकी वजह से भारी।
ଟାଇ ବି ଅଛି, କିନ୍ତୁ ତାର ବେଲ୍ଟ ଟାଇ ପିନ୍ଧିଲା ବେଳକୁ ଟିକେ ମାନେ କହୁଛି ମୋ ପେଟ କାଟୁଛି, ବାନ୍ତି ଲାଗୁଛି।
ଏ ମାଙ୍କଡ଼
ଏଠି ବୋଉ ଦେଖନ୍ତୁ, ଆମର କେତେ ବଡ଼ ବଡ଼ ଗୋଲାପ ଫୁଲ ହେଇଛି ବାଡ଼ିରେ, ବୋଉ ତୋଳିକି ଆଣିଛନ୍ତି।
ଏ ରୋଜ
ଆଣ୍ଟି।
ବାବୁ ବସିଲେ। ତା ଜେଜେକୁ ପୁରା କିଲିବିଲି କରିଦେଉଛି ଯିବା ଟାଇମ୍ରେ। ଟିକେ ଡେରି ହେଇଯିବ ଯଦି ଜେଜେ ମୁଣ୍ଡ ଖରାପ କରିଦେବ। ଚାଲିଲେ ବାବୁ।
ସେଠି ବଢିଆ ଖରାଟା ପଡିଥିବ।
ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖିଲେ କେମିତି ବାଏ କହିକି କହୁଛି, କବାଟ ଦବୁ, ବାଏ।
ବାଏ। ନା, ବନ୍ଦ କରିବିନି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ନା, କିଛି ବନ୍ଦ କରିବିନି।
ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ପଶି ଯାଉ।
କମେଣ୍ଟ ତ ନିଶ୍ଚୟ ଦେବାକୁ ପଡ଼ିବ। ଆପଣ ଭଲ ମନ୍ଦ କ'ଣ ହେଉଛି କ'ଣ ନାହିଁ ଦେଲେ ମୁଁ ହିଁ ଜାଣିବି କ'ଣ ଚାଲିଛି। ଦେଖନ୍ତୁ, ମାଙ୍କଡ଼ ବସିଛନ୍ତି ସକାଳୁ ଖରା ଖାଇବା ପାଇଁ ତାଙ୍କର ବେଶୀ।